ଯେ ଫେଲ୍ୟୁଅର୍ ଅଫ୍ ବିଜେପି ସରକାର, ଓଡ଼ିଶା କୁହନ୍ତୁ ବା ଭାରତବର୍ଷ କଥା କୁହନ୍ତୁ। ମନେ ପକାନ୍ତୁ, 2 ବର୍ଷ ପୂର୍ତ୍ତି ଆଜି ନିଜ ଭିତରେ ଗୋଟେ କଥା ଅଛି, କଂଗ୍ରାଚୁଲେଟିଂ ଇଚ୍ ଅଦର। ଇଏ ତାଙ୍କୁ ଫୁଲ ଦେବେ, ଇଏ ତାକୁ ଫୁଲମାଳ ଦେଉଛନ୍ତି, ସିଏ ତାକୁ ଧନ୍ୟବାଦ ଦେଉଛନ୍ତି। ଆମେ ସକ୍ସେସ୍ ହେଇଗଲୁ, ଆମେ ସବୁ ଓଡ଼ିଶାରେ କରିଦେଲୁ, ତାଡ଼ିଦେଲୁ। ଏ କଥା ଆଜି ଜନସାଧାରଣଙ୍କ ଆଗରେ ଥୁଆଯାଉଛି। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ବେଳେ, ଆପଣମାନେ ଆମଠୁ ଆହୁରି ଭଲ ରକମ ଜାଣିଛନ୍ତି ଏବଂ ତର୍ଜମା ମଧ୍ୟ ଏଇ 2 ବର୍ଷ ପୂର୍ତ୍ତି ହିସାବରେ ଆପଣମାନେ କରୁଛନ୍ତି। ଗୋଟେ ପ୍ରଥମେ ଆରମ୍ଭ କରିବି, କେବି ସିଂଦେଓଙ୍କର ଯେଉଁ ସେତେବେଳେ ଦଳର ଯେଉଁ ତାଙ୍କର ଘୋଷଣା ଥିଲା, ଫ୍ରି ଇଲେକ୍ଟ୍ରିସିଟି, ଦରଦାମ ନିୟନ୍ତ୍ରିତ, ଲ ଆଣ୍ଡ ଅର୍ଡ଼ର ଏକଦମ ସୁନ୍ଦର ଭାବରେ ଆମେ ତାକୁ ଠିକ୍ କରିବା, ମହିଳାମାନଙ୍କୁ ସୁରକ୍ଷା ଦେବା, ବିଭିନ୍ନ ବିଭିନ୍ନ କଥା, କୌଣସି କଥା ଆଜି ପୂରଣ କରିପାରିଲେ ନାହିଁ। ଆଜି ଦେଶ କ'ଣ, ରାଜ୍ୟ କ'ଣ, ପ୍ରତ୍ୟେକ ଜାଗାରେ ଏ ଗଭର୍ଣ୍ଣମେଣ୍ଟ ଟୋଟାଲ ଫେଲ୍ୟୁଅର୍। କୌଣସି ଅଧିକାର ନାହିଁ ଏମାନଙ୍କର ଆଉ ସରକାରରେ ରହିବା ପାଇଁ। କ'ଣ ସେ କଲେ? ସରକାର ଆସିଲା ପରେ ଗାଡ଼ି ଚେକିଂ କରି ଲୋକମାନଙ୍କୁ ଜିଜିଆ କର ଆଦାୟ କଲେ। କ'ଣ କଲେ ସରକାର? ରାସ୍ତାଘାଟରେ ଟୋଲ୍ ପକେଇକି ଲୋକଙ୍କଠୁ ପକେଟରୁ ପଇସା ନିଆଗଲା। ଆପଣମାନେ ଜାଣିଛନ୍ତି, ଡିଜେଲ ପେଟ୍ରୋଲରେ ଗୋଟେ ରୋଡ଼ ଡେଭଲପମେଣ୍ଟ ଫି ଗୋଟେ କମ୍ପୋନେଣ୍ଟ ଅଛି, 2 ଟଙ୍କା କେତେ ପଇସା, ଏବେ କେତେ କରିଛନ୍ତି ମୋର ଆକ୍ଚୁଆଲି ମୋ ପାଖରେ ନାହିଁ। ଏବଂ ଯେତେବେଳେ ଗାଡ଼ି କିଣୁଛନ୍ତି ଆପଣ, ରେଜିଷ୍ଟ୍ରେସନ ବାବଦରେ ମଧ୍ୟ ସେତେବେଳେ ରୋଡ଼ ଟ୍ୟାକ୍ସ ଦେଉଛନ୍ତି ସେମାନେ। ତାକୁ ଛାଡ଼ିକି ମଧ୍ୟ ଜିଜିଆ କର ଆଦାୟ କରାଯାଉଛି ଗେଟ୍ ମାନଙ୍କରେ। ବିଶାଖାପଟନମ ଯଦି ଯିବେ, ଆଠଟି ଗେଟ୍ରେ ଆପଣଙ୍କୁ ବେକରେ ଗାମୁଛା ପକେଇକି ସରକାର ପଇସା ନେଉଛି। ଆଜି ଯେଉଁ କାର୍ଡ଼ କରିଛନ୍ତି, ହେଲ୍ଥ କାର୍ଡ଼, ଆଜି ଦେଖନ୍ତୁ ବହୁତ ମେଡ଼ିକାଲରେ ତାକୁ ନେଉନାହାନ୍ତି, ତାକୁ ଫୋପାଡ଼ି ଦିଆଯାଉଛି। ଆଜି ବିଭିନ୍ନ କ୍ଷେତ୍ରରେ ସରକାର ଟୋଟାଲ ଫେଲ୍ୟୁଅର୍। ଆପଣ ଯେଉଁ କ୍ଷେତ୍ରକୁ ଆପଣ ଯିବେ, ଲ ଆଣ୍ଡ ଅର୍ଡ଼ରଠୁ ଆରମ୍ଭ କରି ସାମାଜିକ, ଏବେ ତ ଆପଣ ଦେଖୁଛନ୍ତି, ଆପଣମାନେ ଦେଖାଉଛନ୍ତି ଭତ୍ତା ପଇସା ଯଦି ବ୍ଲକ ମାନଙ୍କରେ ଲୋକ ପାଇବେ ନାହିଁ, ବ୍ୟାଙ୍କରେ ଯେଉଁ ଡେଟ୍ରେ ଆସିକି ଜମା ହେଉଥିଲା, ଯାଇକି ଫେରୁଛନ୍ତି, ବ୍ୟାଙ୍କରୁ ଟଙ୍କା ଆସୁନାହିଁ, ସବୁ ଗଲା କୁଆଡ଼େ? ଏଣ୍ଟାୟାର ସିଷ୍ଟମ୍ ସରକାରର ଟୋଟାଲ ଫେଲ୍ୟୁଅର୍, ଟୋଟାଲ ଫେଲ୍ୟୁଅର୍।